ପୋଲିସ ପାଇଁ ଚ୍ୟାଲେଞ୍ଜ, ଏହା ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନା। ଆଉ ଏହି ସ୍ୱତନ୍ତ୍ର ଆଲୋଚନା ଆଜି ଆମେ ଏଇଥିପାଇଁ ରଖିଛୁ, କାରଣ ପୋଲିସ ପାଇଁ ପ୍ରତ୍ୟେକ ଦିନ ଆହ୍ୱାନ ବା ଚ୍ୟାଲେଞ୍ଜ ବଢ଼ିବାକୁ ଯାଉଛି ରାଜ୍ୟରେ। କାରଣ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ଘଟଣା ଘଟୁଛି ଯାହା ପୋଲିସର ବର୍ତ୍ତମାନ ନିଦ ହଜାଇ ଦେଇଛି। ଏବଂ ଏଭଳି ଏକ ସମୟରେ ସରକାର ଗମ୍ଭୀର ଭାବରେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେଇଥିପାଇଁ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୋଲିସ ବିଭାଗରେ ଯେଉଁ ଯେଉଁ ସଂସ୍କାରର ଆବଶ୍ୟକତା ରହିଛି, ଅନେକ ସମୟରେ ଅଭିଯୋଗ ଏହା ବି ହୁଏ ଯେ ଯେତିକି ସଂଖ୍ୟକ ପୋଲିସ କର୍ମଚାରୀର ଆବଶ୍ୟକତା ରାଜ୍ୟରେ ରହିଛି, ସେତିକି ପୋଲିସ କର୍ମଚାରୀ ନାହାନ୍ତି ଆମ ପାଖରେ, ଯାହାଫଳରେ କି ପୋଲିସକୁ ଅପରାଧ ନିୟନ୍ତ୍ରଣ କରିବାରେ ଯେଉଁ ସଫଳତା ମିଳିବା କଥା, ଯେଉଁ ହାରରେ ସଫଳତା ମିଳିବା କଥା, ତାହା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ବର୍ତ୍ତମାନ ସମୟ ଆହ୍ୱାନର ଯେତିକି ବା ଚ୍ୟାଲେଞ୍ଜେସ୍ର ଯେତିକି, ସେତିକି ପୋଲିସ ଗମ୍ଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଯେଉଁ ଯେଉଁ ତ୍ରୁଟି ରହିଛି ତାକୁ କେମିତି ସଂଶୋଧନ କରାଯାଇ ଅପରାଧକୁ କେମିତି ପ୍ରାଥମିକ ସ୍ତରରେ ନିୟନ୍ତ୍ରଣ କରାଯାଇପାରିବ। କାରଣ ଲଗାତାର ଭାବରେ ଏନ୍ସିଆରବିର ରିପୋର୍ଟ ମଧ୍ୟ ଡରାଇ ଦେଉଛି, ଚମକାଇ ଦେଉଛି ଯେ ରାଜ୍ୟରେ ଅପରାଧ ହାର କେଉଁଭଳି ସ୍ତରରେ ବର୍ତ୍ତମାନ ବଢ଼ୁଛି। ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର କିଛି ବ୍ଲୁପ୍ରିଣ୍ଟ ରହିଛି କି? ପୋଲିସ କିଛି ରଣନୀତି ସ୍ୱତନ୍ତ୍ର ଭାବରେ ଆପଣାଇବ କି? ସରକାର ଏ ବାବଦରେ ଗୃହ ବିଭାଗକୁ ବା ଗୃହ ବିଭାଗ ଏ ବାବଦରେ କିଛି ତତ୍ପରତା ପ୍ରକାଶ କରିବ କି? ଆଉ ଯଦି ସରକାର ବା ଗୃହ ବିଭାଗ ଏ ବାବଦରେ ତତ୍ପରତା ନ ଦେଖାଏ, ପୋଲିସ ବିଭାଗ ଏ ବାବଦରେ ଆନ୍ତରିକତା ନ ଦେଖାଏ ଏବଂ ପୋଲିସ ବିଭାଗ ତତ୍ପରତା ପ୍ରକାଶ ନ କରେ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ରହିବ। ତ ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ନା ଅପରାଧ ବଢ଼ୁଛି, ସୁରକ୍ଷା ଦେଇପାରୁନି ପୋଲିସ। କାରଣ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା ସେଥିରୁ ଏହି ଘଟଣା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲା। ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ଅସନ୍ତୋଷ ରହିଲା, ରାଜ୍ୟରେ ଭୁଷୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳାର ବ୍ୟବସ୍ଥା। ୟାକୁ ନେଇକରି ସମାଲୋଚନା ବିରୋଧୀ ଖାଲି କରୁନାହାନ୍ତି, ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ଥାନାରେ ପର୍ଯ୍ୟାପ୍ତ ପୋଲିସ ନାହାନ୍ତି, ସେଣୁ ଅପରାଧିକ କାର୍ଯ୍ୟକଳାପ ଲଗାତାର ଭାବରେ କ୍ରମାଗତ ଭାବରେ ବଢ଼ୁଛି। ସବୁ ସ୍ଥାନରେ ଆବଶ୍ୟକ ଅଧିକାରୀ ନାହାନ୍ତି। ତଦନ୍ତ କରିବା ସହିତ ଅପରାଧୀଙ୍କୁ ଧରିବାରେ ବିଳମ୍ବ ହେଉଛି, ଅପରାଧୀଙ୍କୁ ସୁହାଉଛି ପୋଲିସର ଧୀର କାର୍ଯ୍ୟଶୈଳୀ ଏବଂ ଆବଶ୍ୟକ ପୋଲିସ ନଥିବାରୁ ଠିକ୍ରେ କାମ କରିପାରୁନାହିଁ ପୋଲିସ ବିଭାଗ। ତ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛୁ ଯେ ରାଜ୍ୟରେ ପାଖାପାଖି 20% ପୋଲିସ ପଦ ଫାଙ୍କା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଅପରାଧ ଯେଉଁ ହାରରେ ବଢ଼ୁଛି ତାକୁ ନିୟନ୍ତ୍ରଣ କରିବା ପୋଲିସ ବିଭାଗ ପାଇଁ କେତେ କଷ୍ଟକର ବ୍ୟାପାର ହୋଇଥିବ। ବାଲିଅନ୍ତା ଘଟଣାରେ କାର୍ଯ୍ୟାନୁଷ୍ଠାନ ତ ହେଲା ପୋଲିସ ବିରୋଧରେ, କାରଣ ପୋଲିସ ଉପସ୍ଥିତିରେ ଜଣେ ପୋଲିସ କର୍ମଚାରୀଙ୍କୁ ଅତି ନିର୍ଦ୍ଦୟ ଭାବରେ, ନିର୍ମମ ଭାବରେ, ବର୍ବରତାର ସହିତ, ନୃଶଂସତାର ସହିତ ମାରି ଦିଆଗଲା। ତା ବି ଏକ ବଡ଼ ପ୍ରଶ୍ନ ସୃଷ୍ଟି କଲା ଯେ ପ୍ରକୃତରେ ପୋଲିସ ଉପସ୍ଥିତି ସତ୍ତ୍ୱେ ଏମିତି କେମିତି ଘଟଣା ଘଟିଗଲା। ଅପରାଧ ରୋକିବାକୁ ପୋଲିସର ମାଷ୍ଟର ପ୍ଲାନ୍ କ'ଣ? ବର୍ଦ୍ଧିତ ଅପରାଧକୁ ନିୟନ୍ତ୍ରଣ କରିବାକୁ ପୋଲିସ ବିଭାଗ ଲାଗିଛି। ଏମିତି ନୁହେଁ ଯେ ପୋଲିସ ଏହାକୁ ହାଲକା ଭାବରେ ନେଇଛି। ସବୁ ସ୍ଥାନରେ ପିଟି ପରେଡ୍ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ରାଜ୍ୟର ସବୁ ସ୍ଥାନରେ ହୋଇଛି ବା ସବୁ ଥାନାରେ ହୋଇଛି ପିଟି ପରେଡ୍ ଏବଂ ଅପରାଧୀଙ୍କୁ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପୋଲିସ। ମୁଁ ଟିକେ ଅଡ଼ିଓ ବଢ଼ାଇବା ପାଇଁ ଅନୁରୋଧ କରୁଛି ମୋ ସହଯୋଗୀଙ୍କୁ ସୁଶାନ୍ତଙ୍କୁ। ଅପରାଧୀଙ୍କୁ ଦମନ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ପୋଲିସ ବାହିନୀ। ଆଗକୁ ଯେମିତି ଅପରାଧ ସଂଖ୍ୟା ନ ବଢ଼େ ତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉ। ଆଉ ଟିକେ ଅଡ଼ିଓ ଭଲ୍ୟୁମ୍ ଟିକେ ବଢ଼ାଇବେ। ନିକଟରେ ହୋଇଥିବା ସୌମ୍ୟ ହତ୍ୟାକାଣ୍ଡରେ 12 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ନୟାଗଡ଼ ପଥର ମାଫିଆଙ୍କ ଆକ୍ରମଣ ମାମଲାରେ 4 ଜଣଙ୍କୁ ଗିରଫ ବି କରାଯାଇଛି। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଭାବେ ଅପରାଧୀଙ୍କୁ ନିୟନ୍ତ୍ରଣକୁ ନେଉଛି ପୋଲିସ। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଭାବରେ ଅପରାଧୀଙ୍କୁ ନିୟନ୍ତ୍ରଣକୁ ତ ନେଉଛି ପୋଲିସ, କିନ୍ତୁ କାହିଁକି ବୋଧହୁଏ କଠୋର ଦଣ୍ଡବିଧାନ ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। ଏକଥାକୁ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ବିଗତ ଦିନରେ ପ୍ରତିକ୍ରିୟା ଦେଇକରି ସ୍ୱୀକାର କରୁଥିଲେ। ଏବଂ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯଦି ଆମେ ସେଇ ତଥ୍ୟ ସହିତ ପ୍ରସ୍ତୁତ କରିଛୁ ନିଜକୁ, ତାହେଲେ ପୋଲିସ ପାଇଁ ରହୁନି ସର୍ବନିମ୍ନ ଭୟ, ପୋଲିସକୁ ସାମାନ୍ୟତମ ଭୟ ରହୁନାହିଁ। ଏ ପ୍ରଶ୍ନ ସାମ୍ନାକୁ ଆସିଲା, ପୋଲିସ ପାଇଁ କାହିଁକି ରହୁନି ସର୍ବନିମ୍ନ ଭୟ, ଯାହା ଆମେ ବାଲିଅନ୍ତା ଘଟଣାରେ ଦେଖିଲେ। ଆବଶ୍ୟକ ସଂଖ୍ୟକ ପୋଲିସ କାହିଁକି ନାହାନ୍ତି, ଯାହାକୁ ନେଇକରି ଆମେ କହୁଛେ ଯେ 20% ପଦବୀ ଫାଙ୍କା, ପୋଲିସ ପଦ ପୂରଣ ପାଇଁ କାହିଁକି ତତ୍ପରତା ଦେଖାଉନାହାନ୍ତି ସରକାର? ଦୂରଦୃଷ୍ଟିର ଅଭାବ ନା ଅପରାଧ ନିୟନ୍ତ୍ରଣକୁ ନେଇକରି ଗମ୍ଭୀର ନୁହନ୍ତି ସରକାର, ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। କେବେ ପୂରଣ ହେବ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ସଂଖ୍ୟା? ନିର୍ଦ୍ଦିଷ୍ଟ କିଛି ତାରିଖ ବା ଡେଡଲାଇନ୍ ଫିକ୍ସ କରିଛନ୍ତି କି ସରକାର? ପୋଲିସ ପଦ ଫାଙ୍କା ରଖି ଅପରାଧ ନିୟନ୍ତ୍ରଣର ସ୍ୱପ୍ନ ପୂରଣ କରିବା କେତେ ବାସ୍ତବବାଦୀ? ଅପରାଧ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ବ୍ଲୁପ୍ରିଣ୍ଟ କ'ଣ? ସରକାର କିଛି ଯୋଜନା ପ୍ରସ୍ତୁତ କରିଛନ୍ତି କି ପାଇଁ? ଆଉ ପୋଲିସର ଉପସ୍ଥିତି ସତ୍ତ୍ୱେ ପୋଲିସ ପ୍ରତି ଭୟ ତୁଟି ଯାଉଛି କାହିଁକି? କାହିଁକି ଆଇନ ଶୃଙ୍ଖଳା ଏବଂ ତଦନ୍ତ ପାଇଁ ଅଲଗା ଅଲଗା ଦାୟିତ୍ୱ ଦିଆଯାଉନି?
ପ୍ରଚଳିତ ବ୍ୟବସ୍ଥାରେ ପରିବର୍ତ୍ତନ କରିବାରେ ପ୍ରକୃତରେ ଅସୁବିଧା କେଉଁଠି? ଯେଉଁ ବ୍ୟବସ୍ଥା ଆପଣଙ୍କୁ ଅସୁବିଧାରେ ପକାଉଛି, ତାକୁ ପରିବର୍ତ୍ତନ କରିବାରେ ଅସୁବିଧା କେଉଁଠି? ଥାନାଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ପୋଲିସ ନିଯୁକ୍ତି କେବେ କରାଯିବ? ପୋଲିସ ଅପର ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବାରେ ରହୁଛି କି ସମସ୍ୟା? ନିୟମିତ ଟ୍ରେନିଂ, ନିୟମିତ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହୁଛି କି, ଯାହା ଆମ ପାଖରେ କମ୍ ରହୁଛି? ତ ତମାମ ଅଧିକ ସହଯୋଗୀମାନେ ଆମ ସହିତ ଉପସ୍ଥିତ ରହିବେ, ଯେଉଁମାନେ ପ୍ରକୃତରେ ଜିଲ୍ଲା ପୋଲିସ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯଦି ଏମିତି ଘଟଣା ସବୁ ଘଟୁଛି, ତାକୁ ନିୟନ୍ତ୍ରଣ କରିବାରେ କେତେ ତତ୍ପର ରହିଛି ଆମ ବିଭାଗ ଏବଂ କେଉଁଠି ଦୋଷ ତ୍ରୁଟି ରହିଛି, ସେ ବାବଦରେ ମଧ୍ୟ ଆଜି ଆମେ ଏକ୍ସପର୍ଟଙ୍କର କିଛି ମତାମତ ନେବା। ପୋଲିସ ପୂର୍ବତନ ପୋଲିସ ଡିଜି ଆମ ସହିତ ରହିବେ, ବରିଷ୍ଠ ଆଇନଜୀବୀ ରହିବେ, ଆମ ସହଯୋଗୀମାନେ ଉପସ୍ଥିତ ରହିବେ। ଅନେକ ଜିଲ୍ଲାରେ ଆମେ ପ୍ରକୃତରେ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ପୋଲିସ ପାଇଁ କ'ଣ ଆହ୍ୱାନ ରହୁଛି, ସେ ବାବଦରେ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେଣୁ ମୋଟାମୋଟି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ସୌଭାଗ୍ୟ ଲଗାତାର ଭାବରେ ବାଲିଅନ୍ତା ଘଟଣା ଉପରେ ମଧ୍ୟ ନଜର ରଖିଥିଲେ। ସୌଭାଗ୍ୟ, ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ ପାଇଁ ପ୍ରତ୍ୟେକ ଦିନ ବର୍ତ୍ତମାନ ଆହ୍ୱାନ ବଢ଼ିଲାଣି। ବେଲପାହାଡ଼ ଠାରୁ ନୟାଗଡ଼, ବାଲିଅନ୍ତା, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଅପରାଧ ଉପରମୁହାଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅପରାଧ ଉପର ମୁହଁର କଥା ଏଥିପାଇଁ କୁହାଯାଉଛି, କାହିଁକିନା ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଘଟଣା ଘଟୁଛି ଏବଂ ସେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ଆଣିପାରୁନି ପୋଲିସ ବା ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି, ଯାହାକୁ ନେଇକି ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ଏବଂ ଟିଭିରୁ ହେଡ଼ଲାଇନ୍ରୁ ହଟୁନି ବର୍ତ୍ତମାନ ସୁଦ୍ଧା ଖବର। ଆପଣ ଦେଖିବେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଥିରେ କିଏ କେତେ ପରିମାଣରେ ଦୋଷୀ, ତଦନ୍ତ କେତେ ବାଟ ଯାଉଛି, ତଦନ୍ତରେ କାହା ବିରୁଦ୍ଧରେ କ'ଣ ଆକ୍ସନ୍ ହେଉଛି, ତାହା ତ ପରର କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି ଡିଜିଙ୍କୁ ଏବଂ ଡିଜି ଯେତେବେଳେ ତାଗିଦ କରିଛନ୍ତି ଏସ୍ପି ବା ଆଇଜି ମାନଙ୍କୁ ବା ନିଜ ନିଜ ରେଞ୍ଜ ସମ୍ଭାଳୁଥିବା ଡିଆଇଜି ମାନଙ୍କୁ, ସେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଆପଣ ଦେଖିବେ ଓଡ଼ଗାଁରେ ଗତକାଲି ଘଟଣା ଦେଖନ୍ତୁ, ଘଟଣାସ୍ଥଳରେ ଆଇଜି ପହଞ୍ଚୁଛନ୍ତି କିମ୍ବା ଯଦି ଦେଖିବା କମିଶନର ନିଜେ ରାସ୍ତାରେ ଛିଡ଼ା ହେଇକି ଚେକିଂ କରୁଛନ୍ତି ବା ଏବଂ ଆପଣ ଦେଖିବେ ସକାଳୁ ସକାଳୁ ଦେଖିବେ ଝାରସୁଗୁଡ଼ାର ଏନକାଉଣ୍ଟର କଥା କୁହନ୍ତୁ, ଏସବୁ ଭିତରେ ବର୍ତ୍ତମାନ ପୋଲିସ ଆକ୍ସନ୍ ମୋଡ଼କୁ ଆସିଛି, କଥା ସତ। କିନ୍ତୁ ୟାରି ଭିତରେ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଘଟଣାସ୍ଥଳରେ ପୁରା ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିବା ବା ପୁରା ପରିସ୍ଥିତିକୁ ନିଜ ଆୟତ୍ତ ଭିତରକୁ ଆଣିବା, ଏଥିରେ ଗୋଟେ ପ୍ରକାର ବିଫଳ ହେଉଛି। କାହିଁକି ବିଫଳ ହେଉଛନ୍ତି ଏବଂ କ'ଣ ପାଇଁକି ସେ ପୁରା ସିଚୁଏସନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଯାହାକୁ ନେଇକି ପୁରା ଓଡ଼ିଶା ପୁଲିସ ବଦନାମ ହେଉଛି। ଆପଣ ଦେଖିବେ ବାଲିଅନ୍ତା ଘଟଣାରେ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ଯେଉଁ ମବ୍ ଲିଞ୍ଚିଂର କଥା କୁହାଗଲା, ସେଠି କେବଳ ଗୋଟିଏ ସାମାନ୍ୟ ଭୁଲ, ଯେତେବେଳେ PCR ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ସାଙ୍ଗେ ସାଙ୍ଗେ ଥାନାକୁ ଇଣ୍ଟିମେଟ୍ କରୁଛି, ଥାନାର DCO IIC ଖବର ଦେଉଛନ୍ତି, କିନ୍ତୁ ବରିଷ୍ଠ ଅଧିକାରୀମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତେ ଗୋଟେ ପ୍ରକାରର ଯେମିତି ତାକୁ ବଞ୍ଚିବା ପାଇଁ କେମିତି କାହାର ଉଦ୍ଦେଶ୍ୟ ନାହିଁ, ସେଇ କଥା ଚିତ୍ରରୁ ଜଣାପଡ଼ିଲା। ଯାହା ଅଭିଯୋଗ ଆସିଲା, ଯେତେବେଳେ ଘଟଣାସ୍ଥଳରେ ସମସ୍ତେ ରହିଥିଲେ, ସେଇ ସମୟରେ ପୋଲିସ ମଧ୍ୟ ରହିଥିଲା। ଯେଉଁ ସମୟରେ ତାଙ୍କୁ ପଶୁ ଭଳି ଆଚରଣ କରାଗଲା, ପଶୁ ଭଳି ବ୍ୟବହାର କରାଗଲା, ସେହି ସମୟରେ ସିଚୁଏସନକୁ ଅତି ଚାଲାକିର ସହିତ ନିଜର ଉପସ୍ଥିତ ବୁଦ୍ଧି, ପୋଲିସ ମାନୁଆଲ, SOP ହିସାବରେ ପୁରା ଜିନିଷକୁ ନିଜ କଣ୍ଟ୍ରୋଲକୁ ଆଣିପାରିଥାନ୍ତେ ଚାହିଁଲେ। କ'ଣ ପାଇଁ ହେଲାନି? ହୁଏତ ଥାନା ଅଧିକାରୀ ପହଞ୍ଚି ପାରିଲେନି କିମ୍ବା କୌଣସି ପ୍ରକାର ସମସ୍ୟା ହେଲା। ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱରରେ ବସିଥିଲେ, ମାତ୍ର ଅଧଘଣ୍ଟା ସମୟ ଲାଗିଥାନ୍ତା। 11ଟା ବେଳେ ଘଟଣା ଘଟୁଛି, 2ଟା ବେଳକୁ ଇଣ୍ଟିମେଟ୍ କରାଯାଉଛି। ଏସବୁ ଜିନିଷକୁ ନେଇକି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ତା ପରବର୍ତ୍ତୀ ସମୟରେ ବାଲିପାଟଣାରେ ମଧ୍ୟ ସମାନ ଘଟଣା ଘଟୁଛି। ଜଣକୁ ପିଟି ପିଟି ରାସ୍ତା ଉପରେ 1.5 କିଲୋମିଟର ଚଲେଇ ଚଲେଇ ନେଉଛନ୍ତି ଏବଂ ନିଶା ମାଫିଆମାନେ ସକାଳେ ଘର ଭିତରେ ଧମକ ଦେଇକି ଯାଉଛନ୍ତି ଏବଂ କିଛି ଘଣ୍ଟାଟା ଭିତରେ ତାକୁ ମର୍ଡର କରିଦେଉଛନ୍ତି ଏବଂ ରାସ୍ତା ଉପରେ ଚଲେଇ ଚଲେଇ ପିଟି ପିଟି ମାରୁଛନ୍ତି ରାସ୍ତା ଉପରେ। ନା ସେମାନଙ୍କୁ କିଏ ଅଟକଉଛି, ନା ସେମାନଙ୍କୁ କିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ନା କିଏ ପୋଲିସକୁ ଖବର ଦେଉଛି। ଦୁଇଟି ଜିନିଷ, ଇଦର ପୋଲିସ ପାଖରେ ଖବର ପହଞ୍ଚୁଛି, ପୋଲିସ ଘଟଣାସ୍ଥଳରେ ଯିବା ପାଇଁ କି ଇଚ୍ଛା ପ୍ରକାଶ କରୁନାହିଁ, କିମ୍ବା ଦ୍ୱିତୀୟ ପଏଣ୍ଟ ହେଉଛି ପୋଲିସ ପାଖରେ ସେଇଭଳି ଇଣ୍ଟେଲିଜେନ୍ସ ଆଗ ଭଳି ଆଉ ପହଞ୍ଚୁନି। ଏ ହେଉଛି ଦୁଇଟି ଜିନିଷ। ତେବେ ଏ କାମ କରିବାର ମନୋବୃତ୍ତି କିମ୍ବା ଯେଉଁଭଳି ଭାବରେ ଆପଣ ଦେଖିବେ ସରକାର ସମସ୍ତ ଜିନିଷ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦେଇଛନ୍ତି। ସରକାରଙ୍କ କଥା ଦେଖିବେ ଆପଣ, ପୂର୍ବରୁ ଧତଡ଼ା ଜିପ୍ରେ ଭଙ୍ଗା ଗାଡ଼ିରେ ଯିବା ଆସିବା କରୁଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ବହୁତ ସମୟରେ ଦେଖିଥିବେ ବା ଆମେ ବିଭିନ୍ନ ସମୟରେ ଦେଖେଇଥିବୁ। ପରବର୍ତ୍ତୀ ସମୟରେ କେମିତି ପୋଲିସ ଜଲ୍ଦି ପହଞ୍ଚିବ, ଇନଭେଷ୍ଟିଗେସନ କେମିତି କରାଯିବ, ଯଦି ଦେଖିବା ଥାନା ଅଧିକାରୀମାନଙ୍କୁ ଗୋଟେ ଗୋଟେ ସ୍କର୍ପିଓ ସହିତ ତାଙ୍କୁ ଗୋଟେ ଗୋଟେ ଡ୍ରାଇଭର ଦିଆଯାଉଛି। ଅନ୍ୟପଟେ ଥାନାରେ ଥିବା ଆଇଓ ମାନଙ୍କ ପାଇଁ ବାଇକ୍ ସ୍କୁଟିର ବ୍ୟବସ୍ଥା କରାଯାଇଛି।
ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ରହିବ ବା କରିବ, ଯେଉଁ ତଦନ୍ତ କରିବ, ତଦନ୍ତ ପାଇଁକି ତାକୁ ଟଙ୍କା ମଧ୍ୟ ଦିଆଯାଉଛି। ଏସବୁ ଭିତରେ କାମ କାହିଁକି ହେଇପାରୁନି, କ'ଣ ପାଇଁକି ହେଇପାରୁନି? ଏଥିରେ କାମ କରିବା ପାଇଁ ପୋଲିସକୁ କିଏ ଅଟକାଉଛି କି, କିଏ ବାଧା ସୃଷ୍ଟି କରୁଛି କି? ଏଥିରେ କୌଣସି ପ୍ରକାର ପଲିଟିକାଲ ଇନଭଲଭମେଣ୍ଟ ରହୁଛି କି, ଯେଉଁଥିପାଇଁ ପୋଲିସ ଖୋଲା ହାତରେ ବା ଖୋଲା ଭାବରେ ଇନଭେଷ୍ଟିଗେସନ କରିପାରୁନି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଭବାନୀ।
ଓକେ, ସୌଭାଗ୍ୟ, ଟିକେ ସହଯୋଗ କରନ୍ତୁ। ଆମ ସହିତ କପିଲ ବି ଉପସ୍ଥିତ ଅଛନ୍ତି। କପିଲ, ଆପଣ ସୌଭାଗ୍ୟଙ୍କୁ ଶୁଣୁଥିଲେ ଯେ ପୋଲିସ ବିଭାଗ ବା ସରକାର କୌଣସି ପ୍ରକାର ଅଭାବ ତ ରଖୁନାହାନ୍ତି, କିନ୍ତୁ କାହିଁକି ଅପରାଧକୁ ନିୟନ୍ତ୍ରଣ କରାଯାଇପାରୁନି ତାହା ଏକ ବଡ଼ ପ୍ରଶ୍ନ। ଆପଣ କେଉଁ ଅଧିକାରୀଙ୍କ ସହିତ ଯଦି ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେଇପାରିବେ ଏବଂ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଅପରାଧ ମଧ୍ୟ ଉପରମୁହାଁ।
ନିଶ୍ଚିତ ଭାବରେ ଭବାନୀ, ଯଦି କହିବା ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ମାନବ ସମ୍ବଳ ଯୋଗାଇ ଯାଇଥିବା କଥା କୁହାଯାଉଛି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ତା ସତ୍ତ୍ୱେ କାହିଁକି ଅପରାଧକୁ ନିୟନ୍ତ୍ରଣ କରାଯାଇପାରୁନି? ତେବେ ଯେଉଁଭଳି ଭାବରେ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ଯଦି ଅନୁଗୁଳ ଜିଲ୍ଲାର ଭବାନୀ ମୁଁ ସୂଚନା ଦେବାକୁ ଚାହିଁବି, ଅନୁଗୁଳ ଜିଲ୍ଲାରେ ପିଟି ପରେଡ୍ ଗତକାଲିଠୁ ଆରମ୍ଭ ହୋଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନାରେ ହିଁ ପିଟି ପରେଡ୍ କରାଯାଉଛି। ତେବେ କିଭଳି କାହିଁକି ଇଏ ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରାଯାଇପାରିବ, ଇଏ ପିଟି ପରେଡ୍ ବା ସକାଳ ବ୍ରିଫିଂ କେତେ ସହାୟକ ହେବ, ସେ ନେଇ ଆମେ ଏସ୍ପି ରାହୁଲ ଜୈନଙ୍କ ଠାରୁ ବୁଝିବା। ସାର୍, ପ୍ରଥମେ ତ କନକ ନ୍ୟୁଜ୍କୁ ସ୍ୱାଗତ କରିବି, କିନ୍ତୁ ଏଇ ଯେଉଁ ବର୍ତ୍ତମାନର ସ୍ଥିତି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଯେଉଁ ବିଗୁଡ଼ୁଛି, ତାକୁ କିଭଳି ସୁଧାର ଅଣାଯାଇପାରିବ? ସାର୍, ପୋଲିସ ବିଭାଗ ପକ୍ଷରୁ ଯଦି ଅନୁଗୁଳର ସ୍ଥିତି ଆମେ ଦେଖିବା, ଅନୁଗୁଳରେ କେତେ ଫୋର୍ସ ରହିଛନ୍ତି, କେତେ ଅଫିସର୍ସ ରହିଛନ୍ତି, ନା ଇଏ ବି ଫାଙ୍କା ପଡ଼ିଛି ଯେଉଁଥିପାଇଁ ଟିକେ ସମସ୍ୟା ସୃଷ୍ଟି କରୁଛି?
ଧନ୍ୟବାଦ। ଆପଣ ଯାହା ଦେଖିବେ କି ଓଡ଼ିଶା ପୋଲିସ ସବୁବେଳେ ଯେଉଁ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ପେଶାଲ ଡ୍ରାଇଭ୍ସ ଅନୁଷ୍ଠିତ କରାହେଇଛି, ଯେଉଁଥିରେ କି ଅନୁଗୁଳ ଜିଲ୍ଲା ମଧ୍ୟ ବିଭିନ୍ନ ସ୍ପେଶାଲ ଡ୍ରାଇଭ୍ରେ ଭାଗ ନେଇକି ଭଲ ପରଫର୍ମାନ୍ସ କରିଛି। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ହଉ, ଅପରେସନ୍ ଅନ୍ୱେଷଣ ହଉ, ଅପରେସନ୍ ଅଗ୍ନି ହଉ, ବିଭିନ୍ନ ଅପରେସନ୍ସରେ ଆମର ଓଡ଼ିଶା ପୋଲିସ ଭଲ କାମ କରିଛି। ଏବେ ଯେଉଁ ଗାଇଡ଼ଲାଇନ୍ସ ଡିଜି ସାର୍ ଦେଇଛନ୍ତି ଯେ ମର୍ଣ୍ଣିଂ ବ୍ରିଫିଂ ଏବଂ ପିଟି ପେରେଡ୍ ସବୁ ଥାନାରେ କରାଯିବ, ଗତକାଲିଠୁ ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ 25ଟି ଥାନାରେ, ସବୁ ଥାନାରେ ଆଇଆଇସି ନିଜେ ଉପସ୍ଥିତ ରହିକି ସକାଳେ 9ଟା ସୁଦ୍ଧା ହୋମଗାର୍ଡଠୁ ଆରମ୍ଭ କରିକି ତାଙ୍କର ଇନ୍ସପେକ୍ଟର ରାଙ୍କ ପର୍ଯ୍ୟନ୍ତ ବ୍ରିଫିଂ ହେଉଛି, ଯେଉଁଥିରେ କି ସେମାନେ ଡିସ୍କସ୍ କରୁଛନ୍ତି କି ପୋଲିସର ବ୍ୟବହାର କେମିତି ରହିବା କଥା, ରେସ୍ପନ୍ସ କେମିତି ରହିବା କଥା, ପୋଲିସର ଦାୟିତ୍ୱ କ'ଣ ରହୁଛି, ଆମର ହାୟର ଅଥରିଟିଜ୍ର ଗାଇଡ଼ଲାଇନ୍ସ ସର୍କ୍ୟୁଲର୍ସ କ'ଣ ହେଉଛି ତା ବିଷୟରେ ଚର୍ଚ୍ଚା, ନୂଆ ଆଇନ ଯେଉଁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସେ ବିଭିନ୍ନ ଆଇନ ଉପରେ ତାଙ୍କର ମଧ୍ୟ ରିଫ୍ରେସର ଟ୍ରେନିଂ ଦିଆଯାଉଛି। ଏବଂ ଆପଣ ଦେଖିବେ ଯେଉଁ ହୋମଗାର୍ଡ଼ର ନିଯୁକ୍ତି କରାଗଲା, ସେଇଟା ମଧ୍ୟ ପୋଲିସ ପାଇଁ ଗୋଟେ ଭଲ, ଯେଉଁ ପଦବୀ ଖାଲି ଥିଲା ସେଇଟା ପୂରଣ କରାଗଲା। ପ୍ରତି ଥାନାରେ ସେକେଣ୍ଡ ସ୍କର୍ପିଓ ଗାଡ଼ି ଦିଆଗଲା ମାନ୍ୟବର ସରକାରଙ୍କ ତରଫରୁ, ସେଇଟା ମଧ୍ୟ ପୋଲିସ ପାଇଁ ବହୁତ ଭଲ। ସେଇଟା ଏବେ ଆମେ ଇମିଜିଏଟଲି କ୍ରାଇମ୍ ସିନ୍କୁ ପହଞ୍ଚି ପାରୁଛୁ। ଆଡ଼ିସନାଲ ଗୋଟେ ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ରହିଲା।
ଏତେ ସତ୍ତ୍ୱେ ବି କାହିଁ କେଉଁଠି ସମସ୍ୟା ରହିଯାଉଛି, ଯେଉଁଠି ଅପରାଧ ବଢ଼ିଯାଉଛି କି ତାକୁ ରୋକାଯାଇପାରୁନି, ଠିକ୍ ସମୟରେ ତାକୁ ହ୍ୟାଣ୍ଡେଲ୍ କରାଯାଇପାରୁନି, କିନ୍ତୁ ଏ ଅପରାଧ ତ ଧୀରେ ଧୀରେ ବଢ଼ି ଚାଲିଛି।
ନିହାତି ଭାବରେ ଆପଣ ଯଦି ଦେଖିବେ ତ ଯେଉଁ କ୍ରାଇମ୍ ରହୁଛି ସେଇଟା ମଧ୍ୟ ବଢ଼ି ଚାଲିଛି, ଚ୍ୟାଲେଞ୍ଜେସ୍ ମଧ୍ୟ ବଢ଼ି ଚାଲିଛି। ଯେଉଁ ଏବେ ନୂଆ ପ୍ରକାରର ସବୁ କ୍ରାଇମ୍ସ, ସାଇବର କ୍ରାଇମ୍ ହଉ କି ଡ୍ରଗ୍ସର ଅନୁପାତ ହଉ, ସେଇଥିପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ବଟ୍ ବିଭିନ୍ନ ସମୟରେ ଯେଉଁ ବି କ୍ରାଇମ୍ ଘଟିତ ହେଉଛି ତା ପାଇଁ ପୋଲିସ ସବୁବେଳେ ପ୍ରମ୍ପ୍ଟଲି ଆମେ ଆକ୍ସନ୍ ନେଉଛୁ, ଆକ୍ୟୁଜ୍ଡ ମଧ୍ୟ ଆରେଷ୍ଟ କରାଯାଉଛି। ବଟ୍ ଆମେ ଯଦି ଦେଖିବା ଟିକେ ଆୱେରନେସ୍ କ୍ରିଏସନ୍ର ନିହାତି ଆମର ଦରକାର ରହୁଛି। ଯେଉଁ ସରକାରଙ୍କର ଏବଂ ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆୱେରନେସ୍ ପ୍ରୋଗ୍ରାମ, କିଛି ଦିନ ତଳେ ଆପଣ ଦେଖିବେ ଗୋଟେ ଜୁଭେଣ୍ଟିକା ପ୍ରୋଗ୍ରାମ କରାହେଇଥିଲା। ସବୁ ଥାନାରେ ଆମର ଯେଉଁ ଆଡୋଲେସେଣ୍ଟ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଏଇ ପ୍ରକାର କ୍ରାଇମ୍ରେ ସମ୍ପୃକ୍ତ ମଧ୍ୟ ରହୁଛନ୍ତି ଏବଂ ଭିକ୍ଟିମ୍ ମଧ୍ୟ ରହୁଛନ୍ତି, ସେମାନଙ୍କୁ ଡକା ହେଇକି ସେମାନଙ୍କର ଆୱେରନେସ୍ କରାଯାଇଥିଲା। ତ କେମିତି ଆମେ ସମାଜରୁ ଲୋକଙ୍କୁ ଆୱେରନେସ୍ କରିକି ସେମାନଙ୍କୁ ମଧ୍ୟ ଭାଗିଦାର କରିପାରିବା, ତ ଆମର ଏଇ ଯେଉଁ କ୍ରାଇମ୍ ଅଛି, ଆମର ସୋସାଇଟି ଅଛି, ଆମ ସମାଜ ଅଛି, ସେଥିରେ କ୍ରାଇମ୍ ଆଉ କମିପାରିବ।
ଭବାନୀ, ଆପଣ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଯେ
ରାହୁଲ ଜୈନ ସାର୍ଙ୍କୁ ଏ କଥା ପଚାରି ହେବ କି କପିଲ ଯେ ଯେତିକି ଥାନା ଅନୁଗୁଳ ଜିଲ୍ଲାରେ ରହିଛି ସବୁଠି ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଛନ୍ତି କି?
ନିଶ୍ଚିତ।
ଆଉ ଯଦି ନାହାନ୍ତି ସେ ବାବଦରେ ରାଜ୍ୟ ସରକାର ବା ଡିଜି ବା ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ କେବେ ଜଣାଇଛନ୍ତି କି? ଜଣେ ଏସ୍ପି ହିସାବରେ ସେ କ'ଣ ଅନୁଭବ କରନ୍ତି ଯେ ଯେତିକି ମ୍ୟାନ୍ ପାୱାର ରହିବା କଥା ସେତିକି ମ୍ୟାନ୍ ପାୱାର ଅଛି, ଆଉ ଯଦି ନାହିଁ ତାହେଲେ ସରକାରଙ୍କ ନିକଟରେ ସେ ଜଣାଇଛନ୍ତି କି?
ନିଶ୍ଚିତ ଭବାନୀ ପଚାରୁଛନ୍ତି ଯେ ଯେତିକି ମ୍ୟାନପାୱାର ଅନୁଗୁଳ ଜିଲ୍ଲାରେ ରହିବା କଥା ସେହି ହିସାବରେ ଅଛନ୍ତି ନା ତାଠୁ କମ୍ ଅଛି? ଯଦି କମ୍ ଅଛି ସେ ନେଇ ଡିଜିପିଙ୍କୁ ଜଣେଇଛନ୍ତି କି ଯେ ଆମକୁ ଅଧିକ ମ୍ୟାନପାୱାର ଦରକାର? ତେଣୁ ଇଏ ସ୍ଥିତି ଯଦି ରାଜ୍ୟର ଜିଲ୍ଲାର କେଉଁଭଳି ଭାବରେ ରହିଛି ଅନୁଗୁଳରେ?
ମ୍ୟାନ୍ ପାୱାର ଯଦି ଆପଣ ଦେଖିବାକୁ ଯିବେ ତ ଆଡ଼ିସନାଲ୍ ଏସ୍ପି ଆଉ ଡିଏସ୍ପି ର୍ୟାଙ୍କରେ ଆମର ମ୍ୟାନ୍ ପାୱାର ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇକି ରହିଛି। ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ ଆମର ସବୁ ଭେକେନ୍ସି ଫୁଲ୍ ହେଇକି ରହିଛି। ସବ୍ ଇନ୍ସପେକ୍ଟର ର୍ୟାଙ୍କ ଯେଉଁ ଆମର କ୍ରୁସିଆଲ କଟିଂ ଏଜ୍ ର୍ୟାଙ୍କ ରହୁଛି, ସେଇଥିରେ କିଛି ମାତ୍ରାରେ ଆମର ଭେକେନ୍ସି ରହିଛି। ସେଇ ଭେକେନ୍ସିକୁ ପୂରଣ କରିବା ପାଇଁ ମଧ୍ୟ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଏବଂ ମାନ୍ୟବର ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ ସବ୍ ଇନ୍ସପେକ୍ଟର ର୍ୟାଙ୍କ, ଆପଣ ଜାଣୁଛନ୍ତି, ଥାନାର ଗୋଟେ ମେରୁଦଣ୍ଡ, ସେଇମାନେ ଯେଉଁ ହେଉଛନ୍ତି ଏସ୍ଆର୍ କେସ୍ ହୁଅନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କେସେସ୍ ସେମାନେ ଇନଭେଷ୍ଟିଗେସନ୍ କରନ୍ତି, ତ ସେଇ ର୍ୟାଙ୍କରେ କିଛି ଏବେ କ୍ରଞ୍ଚ ଅଛି। But as of now ASI rank ହଉ କି ଡିଏସ୍ପି ର୍ୟାଙ୍କ ହଉ କି ଆଡ଼ିସନାଲ ଏସ୍ପି ର୍ୟାଙ୍କ ହଉ କି ଇନ୍ସପେକ୍ଟର ର୍ୟାଙ୍କ ହଉ, ସବୁ ର୍ୟାଙ୍କରେ ଭେକେନ୍ସି ଆମର ଫୁଲ୍ ଅଛି। ହୋମଗାର୍ଡ଼ ମଧ୍ୟ ଆମର ଏବେ ଭେକେନ୍ସିଜ୍ କିଛି ନାହିଁ, ଏ ଭେକେନ୍ସି ଆମର ପୁରା ପୂରଣ କରାଯାଇଛି। କନଷ୍ଟେବଲ ର୍ୟାଙ୍କରେ କିଛି ଭେକେନ୍ସି ଅଛି, ସେଇଟା ଗୋଟେ ରେଗୁଲାର ପ୍ରୋସେସ୍, ସେମାନେ ଆଉଟ୍ ହେଉଛନ୍ତି, ରିଟାୟାର୍ଡ ହେଉଛନ୍ତି, ଆଉ ସେଇଟା ତାଙ୍କର ନିଯୁକ୍ତି କରାଯାଉଛି।
ଜଣେ ଏସ୍ପି ହିସାବରେ ଶ୍ରୀଯୁକ୍ତ ରାହୁଲ ଜୈନ ଅନୁଭବ କରନ୍ତି କି ଯେ ଇନଭେଷ୍ଟିଗେସନ ପାର୍ଟରେ ଅଲଗା ଏବଂ ଆଇନ ଶୃଙ୍ଖଳା ପାଇଁ ଅଲଗା, ଏ ବାବଦରେ ସରକାରଙ୍କ ନିକଟରେ ବହୁତ ଦିନ ଧରି ଦାବି ରହିଛି, ସେ ଅଭାବଟିକୁ ରାହୁଲ ଜୈନ ଅନୁଭବ କରନ୍ତି କି ଜଣେ ଏସ୍ପି ହିସାବରେ?
ଯେମିତି ଆପଣ କହୁଥିଲେ ଯେ ନୂଆ ଚ୍ୟାଲେଞ୍ଜ।
କପିଲ।
ସାର୍, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଜଣେ ଏସ୍ପି ହିସାବରେ ଆପଣ ଅନୁଭବ କରନ୍ତି କି ଯେ ଆଇନ ଶୃଙ୍ଖଳା ପାଇଁ ଯେଉଁ ସ୍ୱତନ୍ତ୍ର ପୁଲିସର ବ୍ୟବସ୍ଥା କରାଯିବା କଥା ତଦନ୍ତ ପାଇଁ, ଇଏ ଗୋଟେ ଦୀର୍ଘ ଦିନର ଦାବି ରହିଛି, ସରକାରଙ୍କ ପାଖରେ ରହିଛି, ପୁଲିସ ବିଭାଗ ପାଖରେ ରହିଛି, ତେଣୁ ସେଭଳି ବି ଆପଣ ବି ଅନୁଭବ କରନ୍ତି ଯେ ନାଇଁ, ତା ପାଇଁ ଅଧିକ ଫୋର୍ସ, ୟା ପାଇଁ ସେପାରେଟ୍ ଫୋର୍ସ, ତା ପାଇଁ ସେପାରେଟ୍ ଫୋର୍ସର ଆବଶ୍ୟକତା ରହୁଛି?
ନିହାତି, ଆପଣ ଯେଉଁ ପ୍ରଶ୍ନ କରିଲେ ସେଇଟା ଗୋଟେ ପଲିସି ଡିସିଜନ୍ ଅଛି। ଲ ଆଣ୍ଡ ଅର୍ଡର ଏବଂ କ୍ରାଇମ୍ ଇନଭେଷ୍ଟିଗେସନକୁ ଦୁଇଟା ସେପାରେଟ୍ ୱିଙ୍ଗ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଶନସ୍ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ଏବେ ଆପଣ ଯଦି ଦେଖିବେ, ପୋଲିସର ବହୁତ ଚ୍ୟାଲେଞ୍ଜେସ୍ ରହୁଛି। ଡେଲି ଡେଲି ଯେଉଁ ଲ ଆଣ୍ଡ ଅର୍ଡର ହେଉଛି, ଭିଆଇପି ଭିଜିଟ୍ସ ହେଉଛି, ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ୍ସ ବହୁତ ମାତ୍ରାରେ ହେଉଛି, ମହୋତ୍ସବ ଗୁଡ଼ା ବହୁତ ହେଉଛି, ସେଇଥିରେ ବହୁତ ମ୍ୟାନ୍ ପାୱାର ଆମର ଡିପ୍ଲୟ ହେଇକି ରହୁଛି, ଯେଉଁଥିରେ କି କିଛି ନା କିଛି ମାତ୍ରାରେ ଇନଭେଷ୍ଟିଗେସନ୍ ହଉ କି କ୍ରିମିନାଲ ଇନଭେଷ୍ଟିଗେସନ୍ ହଉ, ସେଇଥିରେ ମଧ୍ୟ ଆମର ଟିକେ ଫୋକସ୍ଟା ସେଇଥିରେ ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ଯଦି ଏ ଦୁଇଟାକୁ ସେପାରେଟ୍ କରାଯିବ, ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ହେବ ଏବଂ କ୍ରାଇମ୍ ଇନଭେଷ୍ଟିଗେସନ୍ ଗୋଟେ ସ୍ପେଶାଲ ଟେକ୍ନିକାଲ ଫିଲ୍ଡ ଅଛି ଏବଂ law and order and VIP security ମଧ୍ୟ ଗୋଟେ ସ୍ପେଶାଲ ଟେକ୍ନିକାଲ ଫିଲ୍ଡ ଅଛି। ଯଦି ଦୁଇଟାକୁ ସେପାରେଟ୍ ମଧ୍ୟ କରାଯାଇପାରେ, ତ ସେଇଟା ବି ଗୋଟେ ପୋଲିସ ପାଇଁ ଗୋଟେ ଭଲ ଭଲ ଜିନିଷ ହେବ, ଯେଉଁଟାକି ଗୋଟେ ପଲିସି ଡିସିଜନ୍ ଅଛି।
କିନ୍ତୁ ନୂଆ ଚ୍ୟାଲେଞ୍ଜ ଅପରାଧର ଯେଉଁଗୁଡ଼ାକ ଆସୁଛି, ଆପଣ ଯେମିତି ସାଇବର ଅପରାଧ କଥା କହୁଥିଲେ, ଡ୍ରଗ୍ସର ବ୍ୟବହାର ଇଏ ଗୋଟେ ଅପରାଧକୁ ବଢ଼େଇ ଚାଲିଛି, ତାକୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହେଉଛି ପୋଲିସ ପାଇଁ। କାରଣ ଯେତେବେଳେ ଆପଣ ଡିପ୍ଲୟମେଣ୍ଟ ଫେୟାରରେ ହଉ, ଭିଆଇପି ପାଇଁ ନିୟୋଜିତ କରାଯାଉଛି, ସେ ସମୟରେ ୟାକୁ ରୋକିବା ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି କଷ୍ଟ ହେଉଛି। ଏମିତିରେ ବି ଅଭାବ ରହୁଛି, ଯେଉଁ ର୍ୟାଙ୍କରେ ସବ୍ ଇନ୍ସପେକ୍ଟର ଯେଉଁମାନେ ତଦନ୍ତ କରିବା କଥା ସେଠି ବି ଅଭାବ ରହୁଛି। ତେଣୁ ତା ପାଇଁ କେମିତି ତାର ସମାଧାନର ବାଟ ବାହାରିବ?
ନିହାତି, ଆପଣ ଯେଉଁ ପଚାରିଲେ କ୍ରାଇମ୍ର ଯେଉଁ ଚେଞ୍ଜିଂ ପ୍ୟାଟର୍ନସ୍, ଆପଣ ଦେଖିବେ ପ୍ରଥମ ଓଡ଼ିଶାରେ ଗଞ୍ଜେଇ କଲ୍ଟିଭେସନ୍, ଗଞ୍ଜେଇର ଟ୍ରାନ୍ସପୋର୍ଟେସନ୍ ଅଧିକ ହେଉଥିଲା। ଏବେ ଆପଣ ଦେଖିବେ ଯେଉଁ ନୂଆ ଟ୍ରେଣ୍ଡ ଆମର ହଶିଶ ଅଏଲ୍ର ଗୋଟେ ଟ୍ରେଣ୍ଡ ଆସିଛି, ସେଇଟା ଗୋଟେ ନୂଆ ପ୍ରକାର ଯେଉଁ କ୍ରିମିନାଲ୍ସ ତାଙ୍କର ଇଭଲ୍ଭ ହେଉଛନ୍ତି ଏବଂ ବହୁତ ଜିଲ୍ଲାରେ ଆପଣ ଦେଖିବେ ଓପିଏମ୍ କଲ୍ଟିଭେସନ୍ ଆମେ ନେଟୱାର୍କ ଡିଷ୍ଟ୍ରୟ କରିଛୁ, ତାଙ୍କୁ ଡିଟେକ୍ଟ କରିଛୁ, ଆରେଷ୍ଟ ମଧ୍ୟ କରାହେଇଛି। ତ କ୍ରାଇମ୍ ସବୁବେଳେ ଇଭଲ୍ଭ ହେଉଛି, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁ କ୍ରିମିନାଲ୍ସ ନୂଆ ନୂଆ ଜିନିଷଟାକୁ ଶିଖିକି ନୂଆ ନୂଆ ଜିନିଷଟାକୁ ଆପଣାଉଛନ୍ତି, ତାକୁ ଆମେ ଆମର ପୋଲିସ ବିଭାଗରେ ମଧ୍ୟ ସେ ତାକୁ ତାଙ୍କୁ ଟ୍ରେନିଂ ଦେଇକି ତାକୁ କେମିତି ଇନଭେଷ୍ଟିଗେସନ୍ କରିବା, ଡିଟେକ୍ସନ୍ କରିବା, ତା ଉପରେ କଣ୍ଟିନ୍ୟୁଅସଲି ମାନ୍ୟବର ଡିଜି ସାରଙ୍କର ଗୁରୁତ୍ୱ ରହୁଛି। ଟ୍ରେନିଂ ସେସନ୍ସ ହେଉଛି, ରିଫ୍ରେଶର ସେସନ୍ସ ହେଉଛି, ଭିସି ମାଧ୍ୟମରେ ହଉ କି ଫିଜିକାଲ ମାଧ୍ୟମରେ ହଉ, କଣ୍ଟିନ୍ୟୁଅସଲି ଆମର କ୍ୟାପାସିଟି ବିଲ୍ଡିଂ ମଧ୍ୟ ଚାଲିଛି।
ଓକେ ଓକେ କପିଲ, ଟିକେ ସହଯୋଗ କରନ୍ତୁ।
ଯେମିତି ଯାହା ଭବାନୀ ଶୁଣୁଥିଲେ, ଯାହା ଅନୁଗୁଳ ଏସ୍ପି
ସୌଭାଗ୍ୟ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ ସେ କ୍ରାଇମ୍ ବିଟ୍ କରୁଛନ୍ତି, ତେଣୁ ସିଏ କିଛି ସ୍ପେସିଫିକ୍ ପ୍ରଶ୍ନ ରଖିଛନ୍ତି ରାହୁଲ ଜୈନଙ୍କ ପାଇଁ ବୋଧହୁଏ। ସୌଭାଗ୍ୟ, ଆପଣ ସିଧାସଳଖ ଯୋଡ଼ି ହେଇ ପ୍ରଶ୍ନ ପଚାରି ପାରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜୈନ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସବୁ ପ୍ରକାର ମେକାନିଜିମ୍ ଯୋଗାଇ ଦିଆଯାଉଛି, ସେଇ ଜିଲ୍ଲାରେ ସେଇ ଅଫିସର ଅଛନ୍ତି, ସରକାର ବଦଳିଛନ୍ତି, କେବଳ କିଛି ଅଫିସର, ହାତ ଗଣିତ ଅଫିସରମାନଙ୍କୁ ଏ ଥାନାରୁ ସେ ଥାନାକୁ କିମ୍ବା ନୂଆ ଦାୟିତ୍ୱ ଦିଆଯାଇଛି। ତ ଗୋଟେ ସରକାର ବଦଳିଗଲା ପରେ ଗୋଟେ ପୁଲିସ ପ୍ରଭାବ, ପୁଲିସ ଉପରେ କିଛି ଗୋଟେ ବଡ଼ ପ୍ରଭାବ ପଡ଼େ କି, ଯେଉଁଥିପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବେଶୀ ହେଉଛି ବୋଲି ଆପଣ ଭାବୁଛନ୍ତି?
କପିଲ।
ସାର୍, ଯେମିତି ଆମର ଭୁବନେଶ୍ୱର ସହଯୋଗୀ ସୌଭାଗ୍ୟ ପଚାରୁଥିଲେ ଯେ ସରକାର ବଦଳିଛି କିନ୍ତୁ ଅଫିସର ତ ସେଇଆ ରହିଛନ୍ତି, ତେଣୁ ଯେତେବେଳେ ସରକାର ବଦଳିଯାଏ ସେତେବେଳେ ଗୋଟେ ପ୍ରଭାବ ପଡ଼େ କି ପୋଲିସ ଉପରେ ସବୁକିଛି, ତେଣୁ ସବୁକିଛିକୁ ରୋକିବା ପାଇଁ ବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ୟାର ଗୋଟେ ପ୍ରଭାବ ରହେ ସରକାର ବଦଳିବା ପରେ?
ନିହାତି ଦେଖନ୍ତୁ, ପୋଲିସର ପ୍ରାୟୋରିଟି ରହୁଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା, କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସର ଡିଟେକ୍ସନ୍, କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସର ପ୍ରିଭେନ୍ସନ୍। ସରକାରଙ୍କର ନିର୍ଦ୍ଦେଶ ସବୁବେଳେ ଏଇ ବ୍ରଡ୍ ଆଙ୍ଗେଲକୁ ନେଇକି ଥାଏ।
କିଛି କିଛି ମାଇକ୍ରୋ ଟିପ୍ସ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରାଥମିକତା ଥାଏ, ଯେମିତି ଆମର ମାନ୍ୟବର ଓଡ଼ିଶା ସରକାରଙ୍କର ପ୍ରାଥମିକତା ଅଛି କି ଡ୍ରଗ୍ସ ଉପରେ ଦମନ କରିବା, କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଆଣ୍ଡ ଚିଲଡ୍ରେନ୍କୁ ନେଇକି କେମିତି ଆମେ ସେନ୍ସିଟିଭ୍ ହେଇପାରିବା, ତାକୁ ଡିଲ୍ କରିପାରିବା, ସେଇଟା ସବୁ ଯେଉଁ ମାନ୍ୟବର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସୁଛି, ଏଇ ବ୍ରଡ୍ ପରିପ୍ରେକ୍ଷ୍ୟରେ ହିଁ ସେଇ ଗାଇଡ଼ଲାଇନ୍ସ ଗୁଡ଼ା ଆସୁଛି, ଯେଉଁଥିରେ କି ଆମର ରାଜ୍ୟର ଆଇନ ଶୃଙ୍ଖଳା, ରାଜ୍ୟର କ୍ରାଇମ୍ କଣ୍ଟ୍ରୋଲ କେମିତି ହେଇପାରିବ, ଏହାକୁ ନେଇକି ସରକାର ଆମକୁ ବିଭିନ୍ନ ଟାର୍ଗେଟ୍ସ ଦେଉଛନ୍ତି, ବିଭିନ୍ନ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ଫଳସ୍ୱରୂପ ଆମେ ଥାନା ଲେଭେଲରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ।
ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ କପିଲ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ଆପଣଙ୍କ ଆଲୋଚନା ପାଇଁ। ଆମେ ପୁଣି ଥରେ ସୌଭାଗ୍ୟ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଯୋଡ଼ି ହେଲେଣି। ଆଉ କିଛି ସମୟ ପରେ ଅମିୟ ଭୂଷଣ ତ୍ରିପାଠୀ ପୂର୍ବତନ ପୋଲିସ ଡିଜି ମଧ୍ୟ ଯୋଡ଼ି ହେବେ। ଆମ ସହଯୋଗୀମାନେ ମଧ୍ୟ ଆଉ କିଛି ସ୍ଥାନରେ ଉପସ୍ଥିତ ରହିବେ ଆମ ସହିତ, ସେମାନେ ମଧ୍ୟ ସେଇ ଜିଲ୍ଲାର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅପରାଧ ଉପରମୁହାଁ ହୋଇଛି ଏବଂ ପୋଲିସ କ'ଣ ସବୁ ପଦକ୍ଷେପ ନେଇଛି ସେ ବାବଦରେ ଆଲୋଚନା କରିବା।